ସମୀକ୍ଷା ବୈଠକ। ଅତୀତରେ ବି ଏଭଳିଆ ସମୀକ୍ଷା ବୈଠକ କେବେ ହେଉନଥିଲା। ଏମିତି ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ସମୀକ୍ଷା ବୈଠକ କେବେ ହେଉନଥିଲା ଏ ବାବଦରେ। ତେଣୁକରି ସେ ବାବଦରେ ଅତୀତରେ ବି କେବେ ହେଇନଥିଲା। ଆମ ସରକାର ଆସିଲା ପରେ ଏ କଥାକୁ ଆରମ୍ଭ କରାହେଇଛି ଏବଂ ଏହା ବାବଦରେ ବି ଆଉ ଗୋଟିଏ କଥା ବି ଆଜି ନିଷ୍ପତ୍ତି ହେଇଛି ଯେ ଦଶହରା ପରେ ଭୁବନେଶ୍ୱର, କଟକ ଦୁଇଟି ଯାକ ସହରର ତା'ର ଯେଉଁ ଭିଡ଼ କମେଇବା ପାଇଁ ଯେଉଁ ଡିକଞ୍ଜେସନ୍ ପ୍ଲାନ୍ ଆଉ ନୂଆ ରାସ୍ତାର ଯେଉଁ ଆବଶ୍ୟକତା ସହରମାନଙ୍କର ଅଛି, ଏସବୁକୁ ଆଖି ଆଗରେ ରଖିକି ପୁଣି ଆଉଥରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ଭଳିଆ ପୁଣି ସମସ୍ତେ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଥିବା ଲୋକମାନେ ଏବଂ ରାଜନୈତିକ ବ୍ୟବସ୍ଥାରେ ଥିବା ଲୋକମାନେ, ସରକାରରେ ଥିବା ଲୋକମାନେ, ଏମାନେ ମିଶିକି ପୁଣି ଗୋଟେ ବ୍ରେନ୍ ଷ୍ଟର୍ମିଂ ହେବ ଏବଂ ଏ ଦୁଇଟି ସହରକୁ ପୁରା ତ୍ରୁଟିଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଗମନାଗମନ ଦୃଷ୍ଟିକୋଣରୁ, ତାକୁ ବି ଆମେ ହାତକୁ ନେବୁ।
ଯେ ସମନ୍ୱୟ ଅଭାବ କଥା କୁହାଯାଉଛି।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।